ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ମୁଇଁ ନାଇଁ ଗାଧବାର୍ତା, ସକାଳ ବେଲର ଟାଇମ୍ ଏଟା। ମୁଇଁ ନାଇଁ ଗାଧବାର୍ତା, ନାସ୍ତା କରି ସାରିଲେ ଗାଧବି। ତ ଆଜି ନାସ୍ତାରେ ବ୍ରେଡ଼୍ ଆମଲେଟ୍ ହେବା। ସାନ୍ଟା ବ୍ରେଡ଼୍ ଆନିଛନ୍ ଆଉ ଅଣ୍ଡା ଆନିଛନ୍, ବ୍ରେଡ଼୍ ଆମଲେଟ୍ ବନେଇବ ବୋଲି। ତ ବ୍ରେଡ଼୍ ଆମଲେଟ୍ ବନେଇବି, ତାପରେ ଖାଇକରି ପରେ ଗାଧବି। ତ ଆମ ଘରେ ବ୍ରେଡ଼୍ ଆମଲେଟ୍ କେନ୍ତା ବନେଇସୁଁ ଯେ ଦେଖମା ଚାଲ। ତ ଚାଲନ୍ ଦେଖମା ବ୍ରେଡ଼୍ ଆମଲେଟ୍। ଏଇଟା ଆମର ମଧୁ ବନଉଛେ ବ୍ରେଡ଼୍ ଆମଲେଟ୍, ମୁଇଁ ନାଇଁ ବନାବାର୍। ଏଟା ଅଣ୍ଡାକେ ଆମଲେଟ୍ ଯେନ୍ତା ବନାସନ୍ ହେନ୍ତା କରିକା କରାହଉଛେ। ଅଣ୍ଡାରେ ପିଆଜ, ମିର୍ଚା, ହଳଦୀ ପାଉଡ଼ର, ହଳଦୀ, ଜିରା ମସଲା ଯେତେ ଆମଲେଟ୍ ଯେନ୍ତା କରାହେସି ସବୁ ଦେଇକରି ଏଟା ଆମଲେଟ୍ ଏକା ଆମଲେଟ୍ ବନା ହଉଛେ। ତାରପରେ ଏଟା ବ୍ରେଡ଼୍କେ ଦୁଇ ଦୁଇ ପିସ୍ କରି କାଟା ହେଇଛେ ଆଉ ସେ ବ୍ରେଡ଼୍କେ ଇ ଆମଲେଟ୍ ଉପରେ ଦିଆହେବା। ଦୁଇ ଆଡ଼େ ଏନ୍ତା ଲଗେଇ କରି ଉପର ଆଡ଼େ ବି ଟିକେ, ଉପର ଆଡ଼େ ବ୍ରେଡ଼୍ ନେ ବି ଟିକେ ଟିକେ ଅଣ୍ଡା ଲାଗିଥିବା। ଏଇଟା ଗୋଟେ ଆମଲେଟ୍ରେ ଗୋଟେ ବ୍ରେଡ଼୍ ଏକା ଦିଆ ହଉଛେ। ବ୍ରେଡ଼୍ ଆମଲେଟ୍ଟା ମଧୁ ଏନ୍ତା ବନାସି, ୟୁଟ୍ୟୁବ୍ରୁ ଦେଖିଲା କି କେନୁ ଯେ ନାଇଁ ଜାନେ ମୁଇଁ। ଆଉ ମୁଇଁ ନାଇଁ ଦେଖବାର୍ ୟୁଟ୍ୟୁବ୍ରେ କେବେ ବି ବ୍ରେଡ଼୍ ଆମଲେଟ୍ ଏନ୍ତା ବନାସନ୍ କି କେନ୍ତା ଯେ। ମୁଇଁ ବି ତାର୍ନୁ ଦେଖିଲି ଆଉ ଏକା ଦିନେ ମୁଇଁ ବି ବନେଇଥିଲି। ସେ ଭିକାଚରଣ ଯାଇଥିଲା ବେଲେ ସେ ନାଇଁ ଥି ତ ସାନ୍ଟା ବ୍ରେଡ଼୍ ଆମଲେଟ୍ ବନାବାର୍ ଲାଗି କହିଲେ, ତ ମୁଇଁ ଏକା ବନେଇଥିଲି ଦିନେ। ତ ମୁଇଁ ୟୁଟ୍ୟୁବ୍ରୁ ନାଇଁ ଦେଖବାର୍ କେନ୍ତା ଏନ୍ତା ବନାସନ୍ ନାଇଁ କେନ୍ତା ଯେ ନାଇଁ ଜାନେ, ବାକି ମୁଇଁ ବି ଏନ୍ତା କରି ଏକା ବନେଇଥିଲି। ଏଇଟା ପାଞ୍ଚଟା ଅଣ୍ଡାକେ କରାହଉଛେ। ପାଞ୍ଚଟା ଅଣ୍ଡାକେ ପାଞ୍ଚଟା ବ୍ରେଡ଼୍ ଏକା ହେଲା ବ୍ରେଡ଼୍ ଆମଲେଟ୍। ଆଉ ବାକି ବ୍ରେଡ଼୍ ରଖା ହେଇଛେ, କାଲ୍କେ ଖିଆ ହେବା ସେଟା। ଏଇଟା ଅଣ୍ଡା ଉପରେ ବ୍ରେଡ଼୍ ଦିଆହେଲା, ତାରପରେ ଉଲ୍ଟେ ଦିଆହେଲା, ତାପରେ ବ୍ରେଡ଼୍ ବି ଏଇଟା ଟିକେ ଟିକେ ହେଇଯାଇଛି, ତାରପରେ ଆର ଉଲ୍ଟେ ଦିଆହେଇଛି। ପାଞ୍ଚଟା ଏକା ହେଇଥିଲା ବ୍ରେଡ଼୍ ଆମଲେଟ୍। ସବୁକେ ଏନ୍ତା କରି ବନେଇଦେବା। ହେଇଗଲା ଏଇଟା ସବୁ ଆମଲେଟ୍ ରେଡ଼ି। ଏଇଟା ମୁଇଁ ଖେଲି ଏଇଟା ଦୁଇଟା। ଏଟା ଖାଇ ଖୁଆ ସାରନୁ ଆଉ ତାରପରେ ଏଇଟା ଆମ ମିଷ୍ଟି ଆଉ ମଧୁକର ଦୁଇ ଜଣ ଭାଜି ଶାଗ ବାଛୁଛନ୍। ମଧୁ ବାଛୁଛେ ଯେ ଆମର ମିଷ୍ଟି ବି ବାଛି ଲାଗୁଛେ। ଦେଖ, ଏଇଟା ଭାଜି ଶାଗ, ଲାଲ ଭାଜି ଗୋଟେ ଗୋଟେ ମିକ୍ସ ଅଛି। ଖାଲି ଲାଲ ଭାଜି ଖୁବ୍ ଭଲ ଲାଗ୍ସି, ନୀଲିଟା ଟିକେ ହେତ୍କି ଭଲ ନାଇଁ ଲାଗେ। ଯେଟା ମିକ୍ସ ଟିକେ ଗୋଟେ ଗୋଟେ ମିକ୍ସ ଅଛି ଖାଲି। ଏଇଟା ଗାଁକେ ଆନିଥିଲେ, ବେଶୀ ରେଟ୍ ହେଇଯାଇଛେ। ବେଲେ ଏନ୍ତା ଟାଇମ୍ରେ ଟିକେ ଶାଗ୍ ମାନେ ନାଇଁ ମିଲେ, ଭାଜି ଶାଗ୍ ମାନେ ହଉ କି ଯାହା ଶାଗ୍ ବି ହଉ, ତ ବେଶୀ ରେଟ୍ ହେଇଯାଇଛେ ସବୁ କିଛି। ଟମାଟୋ ମାନେ ବି ବେଶୀ ରେଟ୍ ହେଇଯାଇଛେ। ଟମାଟୋ ଲଗା ଶାଗ୍ ବେଶୀ ଟିକେ ଆମେ ନାଇଁ ରାନ୍ଧବାର୍ ନାଇଁ ବି, ବେଶୀ ରେଟ୍ ହେଇଯାଇଛେ, ହେଥିର୍ଲାଗି 60 ଟଙ୍କା କିଲୋ ହେଇଯାଇଛେ। ଆଉ ଏ ଭାଜି ଶାଗ୍ ବି ରେଟ୍ ଏଇଟା ଆମ ଘରକେ 10 ଟଙ୍କା କିଣିଲେ ତ ହୁଏ ବି ନାଇଁ, ବେଲେ ବଡ଼ ଫ୍ୟାମିଲି ହେଥିର୍ଲାଗି। ତ ଏଇଟା 20 ଟଙ୍କାର ଶାଗ୍, କେତେ ଛଅ ବିଡ଼ା କି ସାତ ବିଡ଼ା ଦେଇଛେ ଏଇଟା। ତ ଏଇଟା ଆମର ମଧୁ ବାଛୁଛେ ଆରୁ ମୁଇଁ ଭିଡ଼ିଓ କରୁଛେ ଏଇଟା। ଏଇଟା ସନ୍ଧ୍ୟାର 5 ବାଜିଗଲାନ ଆଉ ଭାତ ହେଇ ସାରିଲାନ, ଦାଲ ବସେଇଛେ ଆଉ ମିଷ୍ଟି ଶୁଇ ଦେଇଛେ। ତ ଏଇଟା ମୁଇଁ ଏବେ କୁଣ୍ଡେ କୁଣ୍ଡା ହେଲି ଆଉ ଭିଡ଼ିଓ ବନେଇସି ବୋଲି ଭାବିଲି ଆରୁ ଏବେ ଷ୍ଟାର୍ଟ କରୁଛି ଏଇଟା। ତ ଥମ୍ବନେଲ୍ ଦେଖିକିନା ଏକା ଜାଣିଯାଇଥିବେ ଆଜି କାଣା ଅଛି। ତ ଆଜି ଗୋଟେ ପାର୍ସଲ୍ ଆସିଛି ଆମ ଘରକେ। ପାର୍ସଲ୍ ମାନେ ମିଷ୍ଟି ବାପା ଏକା ମଗେଇଥିଲେ, ବେଲେ ଗୋଟେ ଜଣକେ ଗିଫ୍ଟ ଦେବାର ଅଛି। ତ ପାର୍ସଲ୍ରେ କାଣା ଅଛି ସେଟା ମୁଇଁ ଏବେ ଦେଖାବି। ବାକି କାହାକେ ଦେବାରଟା ସେଟା ମୁଇଁ ସସ୍ପେନ୍ସ ରଖ୍ବି, ବେଲେ ପରେ ସେମାନକେ ସରପ୍ରାଇଜ୍ ଦେବାର ଅଛି ନା, ହେଥିର୍ଲାଗି ନାଇଁ କହେ କାହାକେ ଦେବାରଟା ଯେ। ଯେତ୍କେ ଦିଆହେବା ସେବେ ମୁଇଁ ଭିଡ଼ିଓ ବନାବି ଆଉ ଦେଖାବି। ତ ଚାଲନ୍ ଦେଖମା। ତ ଆମର ମଧୁ ଯେନ୍ ଭାଜି ଶାଗ ବାଛିଥିଲା, ହେଟା ସେ ବାଛୁଥିଲା ଆରୁ ମୋକେ ଗାଧି ଦେନା ତୁଇ ବୋଲିକରି କହିଲା। ତ ମୁଇଁ ଗାଧି ଗଲି ଆଉ ଆଇଲି ଆରୁ ଭିଡ଼ିଓ କିଛି ଏନ୍ତା ନି ବନାଇନା, ରାନ୍ଧି ରୁନ୍ଧା କରି ଖାଇ ଖୁଆ କରି ପରେ ଏଇଟା 5 ବଜେ ଆଡ଼େ ଏଇଟା ଷ୍ଟାର୍ଟ କଲି ଆର୍ ଥରେ ଭିଡ଼ିଓ। ଆଉ ଏଇଟା ହଉଛି ସେ ପାର୍ସଲ ମିଷ୍ଟି ବାପା ମଗେଇଛନ୍। ଦେଖ, ମିଷ୍ଟି ବାପା ମଗେଇଲେ ଆରୁ ଏଟା ସେମାନେ ତ ବାହାରେ ରହୁଛନ୍, ତ ଆମର୍ ଇନର୍ ଆଡ୍ରେସ୍ ଏକା ଦିଆ ହେଇଥିଲା ବଙ୍ଗୋମୁଣ୍ଡାର। ଆଉ ସାନ୍ଟାର୍ ନମ୍ବର ଦେଇଥିଲେ ଆଉ ମୋର୍ ନମ୍ବର ଦେଇଥିଲେ, ଫୋନ୍ ନମ୍ବର। ତ ସାନ୍ଟାର୍ ତି କଲ୍ ଆସିଲା କି ସାନ୍ଟା ବୁଆ ମୁଇଁ ତ କିଛି ନାଇଁ ମଗେଇବାର୍ ବୋଲି କହୁଥିଲେ। ତାପରେ ମୁଇଁ କହିଦେଲି ମିଷ୍ଟି ବାପା ଯେନ୍ ମଗେଇଥିଲେ ଯେ ସେଟା ଆସିଥିବା ବୋଲିକରି। ତାପରେ ଆନିଗଲେ ସେମାନେ ଆଉ ଆନିକିନା ଆସିଲେ। ଏଟା ମୁଇଁ ସେ ପାର୍ସଲକେ ଫାଡ଼ୁଛେଁ, ବ୍ଲେଡ଼ ଗୋଟେ ଆନଲି ଆରୁ ବୋଲେ ମିଷ୍ଟି ବାପା ଫୋନ୍ କଲେ ଆର୍ ଦେଖି ଦେଖ ଭିତରେ କେନ୍ତା ଭଲ୍ ଅଛେ କେନ୍ତା ଯେ ନାଇଁ ହେଲେ ରିଟର୍ନ କରାହେବା ବୋଲିକରି। ତ ଏଇଟା ମୁଇଁ କାଢ଼ଲି ଆର୍ ଦେଖୁଛେଁ। ତ ମୁଇଁ ଏଇଟା ସବୁ ଦେଖିଲି, ଚେକ୍ କଲି ଆଉ ମିଷ୍ଟି ବାପାକେ କହିଲି ଭଲ୍ ଅଛି ସବୁ ବୋଲିକରି। ଆମେ ଆଗରୁ ଯେନ୍ଟା ମଗେଇଥିନୁ ହେନ୍ତା ଏକା ଅଛି ବୋଲି। କଲର୍ ଖାଲି ଟିକେ ଅଲଗା ଅଛି, ଅଲଗା କଲର୍ର ଏଇଟା ମଗା ହେଇଛି। ବେଲେ ହ୍ୱାଇଟ୍ ଏକା ଅଛେ ଦୁଇଟା, ଆଉ ବାକି ମଝିରେ ଯେନ୍ କଲର୍ ଅଛେ ଆମରଟା ଗ୍ରୀନ୍ କଲର୍ର ଅଛେ ଆଉ ଏଇଟା ଟିକେ ଲାଇଟ୍ ୟେଲୋ କଲର୍ର ଅଛି। ଖରା ମାସେ ଆମର୍ ଘରେ ବେଶୀ ଗରମ ହେସି, ପୁରା ଘରେ ରହି ନାଇଁ ହୁଏ। ତ ଆମର୍ ମିଷ୍ଟି ଛୋଟ୍ ଥିଲା ଆରୁ ସେ କେନ୍ତା କରବା ବୋଇନୁ। ଆଉ ଏଇଟା ଦେଖିଲେ ଦିନେ ଟିଭିରେ, ଆମରଟା ଆମାଜନ୍ରୁ ମଗା ହେଇଥିଲା ଆଉ ଏଇଟା ଫ୍ଲିପକାର୍ଟନୁ ମଗା ହେଇଛି। ଫ୍ଲିପକାର୍ଟରେ ଦେଖିଲେ ଏନର୍ ରେଟ୍ ଟିକେ କମିଛେ ବୋଲିକରି, ଅଫର୍ ଚାଲୁଛେ ବୋଲିକରି ମଗେଇଦେଲେ ମିଷ୍ଟି ବାପା। ତ ଏଇଟା ଏନ୍ତା ଫୋଲ୍ଡ କରି ହେଇସି, ଫୋଲ୍ଡ କରି କରି ରଖିହେସି। ତ ଏଇଟା ଗୋଟେ ଫୋଲ୍ଡିଂ ଫ୍ୟାନ୍, ଛୋଟ ଛୋଟ ଛୁଆମାନଙ୍କର ଲାଗି ଏଇଟା ଖୁବ୍ ଭଲ୍। ବେଲେ
ଯାର ଘରେ ଇନଭର୍ଟର ଯଦି ନାଇଁ ନା ବେଲେ ଏଇଟା ଭଲ୍ କାମ ଦେସି। ଲାଇଟ୍ ନାଇଁ ଥିଲା ବେଲେ ଗୋଟେ ଜଣକେ ଏଇଟା ବଢ଼ିଆ କାମ ଦେସି ପୁରା।
ଯାହା ଘରେ ଇନଭର୍ଟର ନାଇଁ ନା, ଯଦି ବେଶୀ ଗରମ ହଉଛେ ବେଲେ ଛୋଟ ଛୋଟ ଛୁଆମାନଙ୍କର ଲାଗି ଏଇଟା ହେଲ୍ପ କରସି। ଆମେ ଗୋଟେ ଆଗରୁ ମଗେଇଥିଲୁ ନା ଆମ ମିଷ୍ଟି ଲାଗି, ଆଉ ଏଇଟା ଗୋଟେ ପରେ ମଗେଇଛୁ। ଏଇଟା ଗିଫ୍ଟ ଦେବାର ଅଛି ଅଲଗା ଲୋକ ଗୁଟକେ। ଏଇଟା ହଉଛି ଆମର ମିଷ୍ଟିଟା ଆଉ ଏଇଟା ଏବେ ନୂଆଟା ମଗାଇଛି। ତ ଏଇଟା ଏନ୍ତା କରି ଚଲା ହେସି, ପୁରା ହାୱା ଆସୁଛି। ଚଲାବାରଟା ଆଉ ଏନେ ଲାଇଟ୍ ବି ଯାଉଛି। ଆଉ ଏଇଟା ଏନ୍ତା ଫୋଲ୍ଡ ହେସି, ଏନ୍ତା କରି ଯେନ୍ ଛୋଟିଆ ଜାଗା ନେ ବି ରଖି ହେବା ବଢ଼ିଆ କରି, ବେଗରେ ବି ନେଇ ହେବା। ଆମେ ଆମର ଭିକାଝରନ୍ ଯାଇଥିନୁ, ମିଷ୍ଟିକେ ନେଇଥିନୁ, ଯେନ୍ତା ଫ୍ୟାନ୍କେ ବି ନେଇକିନା ଯାଇଥିନୁ। ସେନେ ଗରମ ବେଲେ ଖରା ମାସେ ଯାଇଥିନୁ, ହେଥିର୍ ଲାଗି। ଆଉ ଏଇଟା ଚାର୍ଜ କର, ଲାଇଟ୍ରେ ଏକା ଚାର୍ଜ କରବାରଟା, ସୋଲାରର ନାଇଁ। ତ ଏଇଟାର ରେଟ୍ ହଉଛେ 900 ଟଙ୍କା। ଆମେ ଯେନ୍ଟା ଆଗରୁ ମଗେଇଥିନୁ ସେଟା 1100 ଟଙ୍କା ଥିଲା, ଏବେ ଅଫର୍ ଥିଲା, ହେଥିର୍ଲାଗି ବାବା ଭାବିଲେ ଆରୁ ମଗେଇଦେଲେ, କମ୍ ରେଟ୍ ଅଛି ବୋଇଲେ। ଆରୁ ଏଇଟା 900 ଟଙ୍କା ପଡ଼ିଛି ଫ୍ଲିପକାର୍ଟନୁ। ଆପଣମାନେ ଯଦି ଏନ୍ତାରେ କିଏ ରଖବାର୍ ଲାଗି ଚାହୁଁଛନ୍ ବେଲେ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେନେକେ ଯାଇକିନା ଏଇଟା ମଗେଇ ପାରବେ।
The time is 5 o'clock p.m.
ଏଇ ଫୋଲ୍ଡିଂ ଫ୍ୟାନ୍ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବାଟା ନାଇଁ ଭୁଲବେ। ଆଉ ଏବେ ମୁଇଁ ଡେଲି ଭିଡ଼ିଓ ନାଇଁ ଦେଇପାରବା ବେଲେ ଟାଇମ୍ ନାଇଁ ମିଲୁଛେ। 3-4 ଦିନକେ ଗୋଟେ ଗୋଟେ ଭିଡ଼ିଓ ଦେବି ଆଉ ସର୍ଟ ଭିଡ଼ିଓ ଦେବି। ଏଇଟା ସବୁଦିନ ଗୋଟେ ଗୋଟେ ସର୍ଟ ଭିଡ଼ିଓ ମୁଇଁ ଦଉଛେଁ। ଏଇଟା ମିଷ୍ଟିଟା ଭଲ୍ ଲାଗ୍ବା ବେଲେ ଲାଇକ୍ ସବସ୍କ୍ରାଇବ୍ କରବେ ଆଉ ସର୍ଟ ଭିଡ଼ିଓ ମାନେ ବି ଦେଖବେ ପ୍ଲିଜ୍।
ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରବି ନା। ଦେଖା ହମା ନେକ୍ସଟ ଭିଡ଼ିଓରେ। Bye, see you.